ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣମାନଙ୍କ ନିଜ ନିଜ ଆଧାର କାର୍ଡ଼ରେ କେତୋଟି ମୋବାଇଲ ନମ୍ବର ଆପଣମାନଙ୍କର ଆକ୍ଟିଭ ରହିଛି, ସେଠି ଆପଣମାନେ କେମିତି ଜାଣିବେ, ତା ବିଷୟରେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ଆଣିଛି। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ରାସ୍ତା କଡ଼ରେ ଯେଉଁ ସିମ୍ କାର୍ଡ଼ କିଣୁଛନ୍ତି ଆଧାର କାର୍ଡ଼ ଦେଇକି, ସେଠି ଆପଣମାନଙ୍କୁ ଦୁଇ ତିନି ବାର ଅଲ୍ଟରନେଟ୍ ଫିଙ୍ଗର ପ୍ରିଣ୍ଟ ନିଆଯାଉଛି। ସେଠି ଫିଙ୍ଗର ପ୍ରିଣ୍ଟ ନେଲାରୁ ଆପଣମାନଙ୍କୁ ସେମାନେ କ'ଣ କରୁଛନ୍ତି ନା, ଆପଣମାନଙ୍କ ଆଧାର କାର୍ଡ଼ରେ ଆକ୍ଟିଭ ତିନି ଚାରିଟି ସିମ୍ ଇଲିଗାଲ ନେଇକି ସେଟା ଆପଣମାନଙ୍କ ଇଲିଗାଲରେ ବିକୁଛନ୍ତି। ସେମାନେ ସେଠି ଫ୍ରଡ଼୍ କରୁଛନ୍ତି, ତା ଦ୍ୱାରା ଆପଣମାନେ ଫସିପାରିବେ। ସେଠି ଆପଣମାନେ ଜାଣିବେ କେମିତି ଆପଣମାନଙ୍କ ଆଧାର କାର୍ଡ଼ରେ କେତୋଟି ମୋବାଇଲ ନମ୍ବର ଆକ୍ଟିଭ ରହୁଛି? ସେଠି ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ କ'ଣ କରିବେ, ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, କାହିଁକି ନା ଡିଟେଲ୍ସରେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ହିଁ ଆଣିଛି। ଆପଣମାନେ ଦେଖିକି ଆପଣମାନେ ସେ ନମ୍ବରକୁ ବ୍ଲକ୍ ମଧ୍ୟ କରିପାରିବେ ଏବଂ ଆପଣମାନେ ସେଠି ତାଙ୍କ ରିପୋର୍ଟ ବି ଦେଇପାରିବେ। ସେଥିପାଇଁ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ସର୍ବପ୍ରଥମେ ଆପଣମାନଙ୍କ ନିଜ ନିଜ ମୋବାଇଲରେ ଗୁଗଲ ବ୍ରାଉଜର ୟା କ୍ରୋମ୍ ବ୍ରାଉଜରକୁ ଯାଇକି TAFCOP ମାନେ ଟେପ୍ କପ୍ ଆପଣମାନେ ସର୍ଚ୍ଚ କରନ୍ତୁ। ଟେପ୍ କପ୍ ଆପଣମାନେ ସର୍ଚ୍ଚ କଲା ପରେ ଫାଷ୍ଟ ୱେବସାଇଟ୍ଟି ଆପଣମାନଙ୍କ ମୋବାଇଲରେ ଆସିଯିବ। ସେ ଫାଷ୍ଟ ୱେବସାଇଟ୍ରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଟିକେ ୱେଟ୍ କରିବେ। ୱେଟ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ, ତାର ପେଜ୍ ଖୋଲିକି ଆସିଯିବ। ସେଠି ପେଜ୍ ଖୋଲି ଆସିଲା ପରେ ଏଠି ଦେଖିପାରୁଥିବେ, ଆପଣମାନଙ୍କର ଟୋଟାଲ୍ 14 ମାନେ 14 ମିଲିୟନ ଆପଣମାନଙ୍କୁ ଟୋଟାଲ୍ ରିସିଭ୍ କରାଯାଇଛି ଆପ୍ଲିକେସନ୍ ଏବଂ ଆପଣମାନଙ୍କର ରିକ୍ୱେଷ୍ଟ କେତେ 11 ଲକ୍ଷ ମାନେ 11 ମିଲିୟନ ଆପଣମାନଙ୍କର କାରବାଇ କରାଯାଇଛି। ଏବଂ ଆପଣମାନଙ୍କର ଏଠି କେମିତି କେତେ ଓଡ଼ିଶାର ଏବଂ କେଉଁ କେଉଁ ଜିଲ୍ଲାରେ କେତୋଟି ଫ୍ରଡ଼୍ ହେଉଛି, ସବୁ ଡିଟେଲ୍ସ ତାର ଦେଖିବା ଆମେ। ଏଠି ଦେଖନ୍ତୁ, ଉପରକୁ ଯିବେ, ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଏଠି ଆପଣମାନେ ଉପରକୁ ଆସିଯିବେ। ଏଠି ଦେଖନ୍ତୁ, କେଉଁ କେଉଁ ମୋବାଇଲ ବ୍ଲକ୍ ଏଠି ଲେଖା ହେଇଛି। ସର୍ବପ୍ରଥମେ ମୋବାଇଲ ବ୍ଲକ୍ରେ ଆପଣମାନଙ୍କର ଯେଉଁ ଲେଖା ଅଛି, 28 ମିଲିୟନ ଆପଣମାନଙ୍କୁ ମାନେ 28 କୋଟି ମାନେ ବ୍ଲକ୍ କରାଯାଇଛି ମୋବାଇଲ ମାନେ ଅଲ୍ଟରନେଟ୍ ସିମ୍କୁ। ଏବଂ ଏଠି ମୋବାଇଲ ଟ୍ରେଡ୍ କରାଯାଇଛି, ରିକ୍ୱେଷ୍ଟ ଟ୍ରେଡ୍ କରାଯାଇଛି ଏବଂ ରିକ୍ୱେଷ୍ଟ ରିସିଭ୍ କରାଯାଇଛି ଏବଂ ଆପଣମାନଙ୍କର ଇନପୁଟ୍ ଯେଉଁଟାକି ରିସିଭ୍ କରାଯାଇଛି, ସବୁ ତାର ଡିଟେଲ୍ସ ଏଠି ଅଛି, ଆପଣମାନେ ଦେଖିପାରୁଥିବେ। ଏଠି ଆପଣମାନଙ୍କର ଅଲ୍ ଡିଟେଲ୍ସରେ ଦେଖନ୍ତୁ, କେଉଁ କେଉଁ ଜାଗାରେ କେତୋଟି ଫ୍ରଡ଼୍ ରହିଛି, ଯେଉଁଟାକି ଆମ ଓଡ଼ିଶାରେ ରହୁଛି କେତେ। ଏଠି ଦେଖିପାରୁଥିବେ, 27 ନମ୍ବରରେ ଓଡ଼ିଶା ରହୁଛି। ଏଠି ଓଡ଼ିଶାରେ ଆପଣମାନଙ୍କର କେତେ ରହୁଛି ନା, ଏଠି ଦେଖନ୍ତୁ, 12,812ଟି ଆପଣମାନଙ୍କର ବ୍ଲକ୍ କରାଯାଇଛି। ମୋବାଇଲ ଟ୍ରେଡ଼ରେ ଆପଣ 8525ଟି ଏବଂ ମୋବାଇଲ ରିକଭର 8899ଟି ଆପଣମାନଙ୍କର ମୋବାଇଲ ରିକଭର ହେଇଛି। ଟୋଟାଲ୍ ଆପଣମାନଙ୍କର ଡିଟେଲ୍ସ ଦେଖିଲେ ଆମେ, ତାକୁ ଆପଣମାନେ ବ୍ୟାକ୍ କରିଦେବେ। ବ୍ୟାକ୍ କଲା ପରେ ଏଠି ଦେଖନ୍ତୁ, ଏଠି ଆପଣମାନଙ୍କୁ ଦିଆଯାଇଛି ଯେଉଁଟାକି ଏଠି 10 ଡିଜିଟ୍ର ଆପଣମାନଙ୍କ ନମ୍ବର ଦେବେ, ମୋବାଇଲ ନମ୍ବର ମାନେ ଯେଉଁଟାକି ୟୁଜ୍ କରୁଛନ୍ତି ଆପଣମାନେ। ଏବଂ ଏଠି ତଳେ ଯେଉଁ କ୍ୟାପଚା ଦିଆଯାଇଛି, ଏଠି କ୍ୟାପଚାଟି ଆପଣମାନେ ଯେଉଁ କ୍ୟାପଚାଟି ଉପରେ ଅଛି, ସେଇଟା ଆପଣମାନେ ଫିଲ୍ଅପ୍ କରିବେ। କ୍ୟାପଚାଟି ଫିଲ୍ଅପ୍ କଲା ପରେ ଆପଣମାନେ କ'ଣ କରିବେ? ଏଠି ଆପଣମାନେ ଭେରିଫାଇ କ୍ୟାପଚା ଯେଉଁ ଅଛି, ସେଠି ଭେରିଫାଇ କରିବେ। ଭେରିଫାଇ ଯଦି ଆପଣମାନଙ୍କର କ୍ୟାପଚା ଠିକ୍ ରହିଥିବ, ସେଠି ଆପଣମାନଙ୍କୁ OTP ଆପଣ ମୋବାଇଲ ନମ୍ବରକୁ ସେଣ୍ଡ ହେଇଯିବ। ମାନେ ଲଗ୍ଇନ୍ ମାରିଲା ପରେ ଆପଣମାନଙ୍କୁ OTP ଯେତେବେଳେ ସେଣ୍ଡ ହେବ, ଏମିତି ସକ୍ସେସ୍ OTP send ଆସିଯିବ। ସେଠି ଆପଣମାନେ OTP put କଲା ପରେ ଆପଣମାନେ ଟିକେ ୱେଟ୍ କରିବେ, ଯେଉଁଟାକି ତାର ପେଜ୍ ଖୋଲିବ, ନେକ୍ସଟ ପେଜ୍। ଯେଉଁ OTP ମାନେ କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ ଖୋଲିଲା ପରେ ଆପଣମାନଙ୍କୁ ଇଣ୍ଟରଫେସ୍ ଆସିଯିବ, ଯେଉଁଟାକି ଏଠି ଦେଖିପାରୁଥିବେ ମୋବାଇଲ ନମ୍ବର ଟ୍ରାକ୍। ଏଠି ଆପଣମାନଙ୍କୁ ମୋର ତିନିଟି, ମୋ ଆଧାର କାର୍ଡ଼ରେ ତିନିଟି ଆକ୍ଟିଭ୍ ଅଛି ଆପଣମାନଙ୍କ ମୋ ମୋବାଇଲ ନମ୍ବର, ଯେଉଁଟାକି ମୋର ୟୁଜ୍ ହେଉଛି ଗୋଟେ, ମାନେ ଯେଉଁ ମୋ ୟୁଜ୍ ଯେଉଁଟାକୁ ଛାଡ଼ିକି ଆଉ ମୁଁ ଦୁଇଟାକୁ ବ୍ଲକ୍ କରିବା ପାଇଁ ଚାହୁଁଛି, ଯେଉଁଠି ସେଠି ଆପଣମାନେ ବ୍ଲକ୍ କରିପାରିବେ। ଯେଉଁ ଦେଖନ୍ତୁ, ନମ୍ବର ଏପଟକୁ ଠିକ୍ ଚିହ୍ନ ଅଛି, ସେଠି ଆପଣମାନେ ଠିକ୍ ମାରିବେ ଯେଉଁ ଯେଉଁ ନମ୍ବରକୁ ଆପଣମାନେ ବ୍ଲକ୍ କରିବା ପାଇଁ ଚାହୁଁଛନ୍ତି। ଏଠି ଆପଣମାନେ not my number ମାରିବେ। ଯଦି ଆପଣମାନଙ୍କ ନମ୍ବର ନୁହେଁ ସେଟା, ଏଠି not my number ମାରିବେ, ନହେଲେ ଆପଣମାନେ କିଛି ମାରିବେ ନାହିଁ। ଏଠି ଆର୍ ଇସ୍ୟୁ ମାନେ ଏଠି ଦେଖିବ ଆପଣମାନଙ୍କୁ, ଏଇଟା ଆପଣମାନଙ୍କର ଇସ୍ୟୁ ଯେଉଁ ସେମ୍ ଡେଟ୍ ଆପଣମାନଙ୍କର ରହୁଛି, ସେଠି ଆପଣମାନେ ଓକେ ମାରିବେ। ଓକେ ମାରିଲା ପରେ ଆପଣମାନଙ୍କର ଏଠି ଦେଖିବ ସବମିଟ୍ ରିକ୍ୱେଷ୍ଟ, ମାନେ ଆପଣମାନଙ୍କର ରିକ୍ୱେଷ୍ଟ ସବମିଟ୍ କରିଦିଆଯାଇଛି। ଆପଣମାନଙ୍କ ନମ୍ବର ସେଠି ଯେଉଁ ଯେଉଁ ନମ୍ବର ଆପଣମାନଙ୍କର ସେଠି ରିକ୍ୱେଷ୍ଟରେ ପଡ଼ିଯାଇଛି, ସେଇଟା ସିରିଏଲ୍ ୱାଇଜ୍ ଆପଣମାନଙ୍କୁ ଏଠି ବ୍ଲକ୍ କରାଯିବ। ସେଠି ଆପଣମାନଙ୍କର ରେକର୍ଡ଼ ID ଦିଆଯାଇଛି, ଯେଉଁଟାକି କେତେ କେତେ ID ରହୁଛି ଏବଂ ସେଇ ସେଇ ନମ୍ବରରେ ଆପଣମାନଙ୍କ ସିମ୍ ନୁହେଁ, ଏଇଟା ଆପଣମାନେ ସେଠି ରିପୋର୍ଟ କଲେ। ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଆପଣଙ୍କର ଡିସକ୍ଲାଇମର ଅଛି। ଏମିତି ଆପଣମାନେ ବ୍ଲକ୍ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓଟି ଆପଣମାନଙ୍କୁ ଯଦି ଇନଫର୍ମେଟିଭ୍ ଲାଗିଥିବ, ଭିଡ଼ିଓ ଗୋଟେ ଛୋଟିଆ କି ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଦବାଇ ରଖନ୍ତୁ।